ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ସିକ୍କା ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି, କିନ୍ତୁ ପୁରୁଣା କଏନ୍ କିମ୍ବା ସିକ୍କାର ବହୁତ ସାରା ଅଦ୍ଭୁତ ପ୍ରକାର ଜିନିଷ ଦେଖିବାକୁ ପାଇଥିବେ। ସେଇଭଳି ଯଦି କିଛି ପୁରୁଣା କଏନ୍ ହେଉ କିମ୍ବା ମାତା ବୈଷ୍ଣୋ ଦେବୀର କିଛି ଫଟୋ ଦେଖିବାକୁ ପାଉଥିବେ କିମ୍ବା 10 ଟଙ୍କିଆ କଏନ୍ ଦେଖିବା ପାଇଁ ପାଉଥିବେ, କିଛି ଆପଣମାନଙ୍କୁ ଖ୍ରୀଷ୍ଟିଆନରେ ବି କିଛି କଏନ୍ ଦେଖିବାକୁ ପାଉଥିବେ, କିନ୍ତୁ ଏସବୁରେ ଚିହ୍ନ ସିନା ଦେଖିଲେ, କିନ୍ତୁ କେଉଁଠି ବିକ୍ରି କରିପାରିବେ, ତା ମଧ୍ୟରେ କେତେ ପ୍ରାଇସ୍ରେ ବିକ୍ରି କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିମି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଲାଟେଷ୍ଟ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାକୁ ଅନଲାଇନରେ ସେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲରେ କଏନ୍ ବଜାର ଗଭ୍ ଡେଇ ୱେବସାଇଟ୍ରେ ଚେକ୍ କରନ୍ତୁ। ସେଠି ଆପଣମାନଙ୍କୁ ଏସବୁ ମିଳିଯିବ। ଆପଣମାନେ ଅନଲାଇନ୍ ମାଧ୍ୟମରେ ସେଲ୍ କରିପାରିବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଆସିଲା ଆଉ ଏକ କଏନ୍, ଯାହାର ମୂଲ୍ୟ ସେଇ 1 ଟଙ୍କିଆ କଏନ୍ ରହିଛି, କିନ୍ତୁ 1938 ମସିହା ହୋଇଥିବା ଦରକାର। ବବି ମିଟ୍ ଗୋଟିଏ ଆପ୍ ରହୁଛି ବା ୱେବସାଇଟ୍ ରହୁଛି, ଆପଣମାନେ ଥରେ ଭିଜିଟ୍ କରନ୍ତୁ, ଗୁଗୁଲରେ ମାରି ଦେଖିପାରିବେ। ବର୍ତ୍ତମାନ ମୂଲ୍ୟ ଏହାର 5000 ନେଇ 15,000 ଟଙ୍କାରେ ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ସେଇ ଆଉ ଏକ କଏନ୍, ଯାହା ୱାନ୍ କହିତେ ଗଲେ ଆପଣ ଦେଖିପାରୁଥିବେ ଲେଖା ହେଇଛି 1 ରୁପିସ୍ ଇଣ୍ଡିଆ 1897 ଲେଖାଯାଇଛି। ଯଦି ଆପଣଙ୍କ ପାଖରେ ଏଇ କଏନ୍ଟି ଥାଏ, କିଙ୍ଗଫିସର କଏନ୍ ହେଇଥିବା ଦରକାର, ତାହେଲେ 15,000 ନେଇ 25,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ଯଦି ଆପଣଙ୍କ ପାଖରେ ଥାଏ, ନିଶ୍ଚିତ ଭାବରେ ହ୍ୱାଟ୍ସଅପ୍ କଣ୍ଟାକ୍ଟ କରନ୍ତୁ ଆଉ ସିଧାସଳଖ କଥା ବି ହୁଅନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍, 1 ରୁପିସ୍ ବା କିଙ୍ଗଫିସର ରହିଛି। ଯଦି ଆପଣଙ୍କ ପାଖରେ ଏଇ 1835 ମସିହାର କଏନ୍ଟିଏ ଥାଏ, ତାହେଲେ 15,000 ଟଙ୍କାରୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ ବିକି ପାରିବେ। ଡିପେଣ୍ଡ ଅନ୍ କଏନ୍ କଣ୍ଡିସନ୍ ଲେଖା ହେଇଥିବା ଦରକାର, ଆପଣମାନେ ଦେଖିବାକୁ ପାଉଥିବେ। ଯଦି ଆପଣଙ୍କ ପାଖରେ ଥାଏ, ଏହାକୁ ବିକ୍ରି କରିପାରିବେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ ଆସିଲା 2 ଟଙ୍କିଆ କଏନ୍। ଆପଣ ହୁଏତ ବହୁତ ସାରା କନକ ନ୍ୟୁଜ୍ କିମ୍ବା ଓଟିଭିରେ ଦେଖିବାକୁ ପାଉଥିବେ। ତେବେ ଆପଣଙ୍କ ପାଖରେ ଯଦି ଏଇ କଏନ୍ଟି ରହିଛି, 1982 ମସିହାର ରହିଛି, ସରି, 1992 ମସିହାର ରହିଛି, ତାହେଲେ 1.5 ଲକ୍ଷ ନେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ଯଦି ଆପଣଙ୍କ ପାଖରେ ଥାଏ, ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ବବ୍ ମିଟ୍, ଯେଉଁଟାକି 1 ଟଙ୍କିଆ କଏନ୍, 1982 ମସିହା ହେଇଥିବା ଦରକାର, ତାହେଲେ ଏ କଏନ୍କୁ 15,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ କଏନ୍ ରହିଥାଏ, 1970 ମସିହା ହୋଇଥାଏ, ତାହେଲେ 6,000 ନେଇ 8,000 ଟଙ୍କା ବିକ୍ରି ପାରିବେ। କଥାରେ ହେଲା UNC conditioner ହୋଇଥିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ ସିକ୍କା। ଏ ସିକ୍କାର ମୂଲ୍ୟ ବର୍ତ୍ତମାନ କହିବାକୁ ଗଲେ 1 କୋଟି ଉପରେ ଆପଣ ପାଇବେ, କିନ୍ତୁ ଏ ସିକ୍କାର କଙ୍କଡ଼ା ବିଛା ଚିହ୍ନ ରହିଥିବା ଦରକାର। ଆଉ ଏହାର ମୂଲ୍ୟ ଆଜିର ଡେଟ୍ରେ ବହୁତ ପ୍ରାଇସ୍ ମଧ୍ୟ ରହିଛି, କିନ୍ତୁ ଗୋଲ୍ଡେନ୍ କଏନ୍ ହୋଇଥିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଗୋଟିଏ କିଙ୍ଗର, 1938 ମସିହା ହୋଇଥିବା ଦରକାର, ଯାହାର ମୂଲ୍ୟ ଆଜିକାଲି ଡେଟ୍ରେ ବହୁତ ଲୋକମାନେ ବିକ୍ରି କରୁଛନ୍ତି। ଯଦି 1938 ମସିହା ହୋଇଥିବ, ତାହେଲେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଆଉ ଏକ 5 ପଇସା, ଯାହା ସିଲଭର କଲର୍ ରହୁଛି। ଏହାର ପ୍ରାଇସ୍ ବର୍ତ୍ତମାନ ମାର୍କେଟରେ 10,000 ଟଙ୍କା ରହୁଛି, କିନ୍ତୁ 1966 ମସିହା ହୋଇଥିବା ଦରକାର ଆଉ 5 ପଇସା ହୋଇଥିଲେ ବିକ୍ରି କରିପାରିବେ। ନେକ୍ସଟ ଆସିଲା ଆଉ ଏକ କଏନ୍। ଏଇ କଏନ୍ଟି କିଙ୍ଗଫିସର ଦେଖିବାକୁ ପାଉଥିବେ, ତ ପ୍ରାଇସ୍ ରହିଛି 14,000 ଟଙ୍କା। ଆପଣମାନେ କିଛି କ୍ୱାଲିଫିକେସନ୍ ରହିଛି, ଦେଖିପାରୁଥିବେ ଚାରିକଡ଼ ସର୍କଲ୍ ହୋଇକି ଏଇଭଳି ଡିଜାଇନ୍ ଥିଲେ, କିଙ୍ଗଫିସର ଥିଲେ, ତାହେଲେ ଏହାକୁ ବିକ୍ରି କରିପାରିବେ, 14,000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ ସିକ୍କା, ଗୋଲ୍ଡେନ୍ ରହିଛି। ଏ ଗୋଲ୍ଡେନ୍ କଲର୍ଟି ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ କଲର୍କୁ ଆଜିର ଡେଟ୍ରେ 25,000 ଟଙ୍କା କୁହାଯାଉଛି। ଇଏ ହେଲା ସିକ୍କା, ଯାହାର ମୂଲ୍ୟ ମାର୍କେଟରେ 25,000 ଟଙ୍କା ରହିଛି। ତ ଖ୍ରୀଷ୍ଟିଆନ ଚିହ୍ନ ରହିଥିବା ଦରକାର। ଆଉ ଏପଟ ସାଇଡ଼ରେ କିଛି ଅଖାଡ଼ୁଆ ଭାଷାରେ ଲେଖାଯାଇଛି, ତ ଦେଖିବାକୁ ପାଉଥିବେ, କିନ୍ତୁ ଏଇଭଳି ଚିହ୍ନ ଥିଲେ ଆକୁ ବିକ୍ରି କରିପାରିବେ। ପାଖାପାଖି କେତେ ବିକ୍ରି କରିପାରିବେ ନା 25,000 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଦେଖ, ଆଉ ଏକ ସିକ୍କା ଆସିଲା। ଏଇ ସିକ୍କାଟି ଦେଖିବାକୁ ପାଉଥିବେ, କିଙ୍ଗଫିସର ରହିଛି, 1908 ମସିହା ହୋଇଥିବା ଦରକାର। ତାହେଲେ ଏ କଏନ୍ଟିକୁ ଆଜିର ଡେଟ୍ରେ 30,000 ଟଙ୍କା ବିକ୍ରି କରିପାରିବେ। ବହୁତ ସାରା ଲୋକମାନଙ୍କର କମେଣ୍ଟ ଥିଲା, ଏହି କଏନ୍ଟି କେତେ ପ୍ରାଇସ୍ ରହିଛି ନା 30,000 ଟଙ୍କା ରହିଛି। ଯଦି ଆପଣ ପାଖରେ ଅଛି, ତାହେଲେ ଆପଣମାନେ ଏହାକୁ ଅନଲାଇନରେ ସେଲିଂ କରିପାରିବେ। indiamart.com କିମ୍ବା coinbazaar.comରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍, 20 ପଇସା ରହିଛି, ଗୋଲ୍ଡେନ୍ କଲର୍। ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଗୋଟେ ପଦ୍ମ ଫୁଲର ଗୋଟେ ଚିହ୍ନ ଦେଖିବାକୁ ପାଇବେ। 1970 ମସିହା ହୋଇଥିବା ଦରକାର। ଆର ଭ୍ୟାଲୁ ଟିକେ କମ୍ ରହିଛି, 9500 ଟଙ୍କା ରହିଛି। ଯଦି ଆପଣ ପାଖରେ ଥାଏ, ତାହେଲେ coinbazaar.comରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 5 ଟଙ୍କିଆ କଏନ୍ ରହିଛି। ଏଇ 5 ଟଙ୍କିଆ କଏନ୍ ପଛପଟେ ମାତା ବୈଷ୍ଣୋ ଦେବୀଙ୍କ ଫଟୋ ରହିଥିବ, ତାହେଲେ ଏହାକୁ ବିକ୍ରି କରିପାରିବେ, 11,000 ଟଙ୍କାରେ ବିକ୍ରି କରିପାରିବେ। ଯଦି ଆପଣ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ coinbazaar.comକୁ ଯାଇ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ଆସିଛି, 2 ଟଙ୍କିଆ କଏନ୍। ଆଜିର ମାର୍କେଟର ଏହା ରହିଛି 3500 ଟଙ୍କା ରହିଛି। କିନ୍ତୁ କଏନ୍ଟି ପଛପଟେ ଆପଣମାନେ ୱାର୍ଲଡ ଫୁଡ୍ ଡେ ଚିହ୍ନ ଥିବ। ଯଦି ଏଇଭଳି କିଛି ଚିହ୍ନ ଥିବା ସହିତ 1994 ମସିହାରେ ହୋଇଥିବା ଦରକାର, ତାହେଲେ ଏ କଏନ୍କୁ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ 10 ଟଙ୍କିଆ କଏନ୍। ଇଏ ବି ସେମ୍ ରହିଛି, କିନ୍ତୁ ଏଇଭଳି କିଛି ସେମ୍ ଥିଲେ, ମାତା ବୈଷ୍ଣୋ ଦେବୀଙ୍କ ଫଟୋ ଥିଲେ 20,000 ଟଙ୍କା ପ୍ରାଇସ୍ରେ ବିକ୍ରି କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ମସିହା ରହୁଛି, କିନ୍ତୁ ଏଇ ଫଟୋ ଯଦି ଥାଏ, ତାହେଲେ ଆପଣମାନେ ବିକ୍ରି କରିପାରିବେ ଅନଲାଇନରେ coinbazaar.comକୁ ଯାଇ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍ ବା ସିକ୍କା। ଏ ସିକ୍କାରେ ଲେଖାଯାଇଛି ଅଫ୍ ଆମେରିକା। ଆପଣମାନେ କିଙ୍ଗଫିସର ଗୋଟିଏ ରହିଥିବା ଦରକାର, ଯାହା କହିବାକୁ ଗଲେ ସାନ୍ତାଳର ଲୋକମାନେ ଏହାକୁ ବେଶୀ ୟୁଜ୍ କରନ୍ତି। ଯଦି ଆପଣଙ୍କ ପାଖରେ ଥାଏ, coinbazaar.comକୁ ଯାଇ 7000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍। ଏଇ କଏନ୍ଟି ଆପଣଙ୍କୁ ଟିକେ ଗୋଲା ଆକାର ଦେଖିବାକୁ ପାଇବେ, ଆଉ ଆପଣମାନେ ପଛପଟେ ଦେଖିବାକୁ ପାଇବେ ଗୋଟେ ଷଣ୍ଢର ଚିତ୍ର, ତା ସହିତ 1 ଟଙ୍କିଆ କଏନ୍ ହୋଇଥିବ। ଏ କଏନ୍ଟିକୁ ଆଜିର ଡେଟ୍ରେ 4500 ଟଙ୍କାରେ ବିକ୍ରି କରିପାରିବେ, କଏନ୍ ବଜାରକୁ ଯାଇ ବିକ୍ରି କରିପାରିବେ।